ଦେବଦେବ ମହାଦେବଙ୍କ ବିବାହ, ଶିବ ବିବାହ। ଶିବ ବିବାହ ଉତ୍ସବ ପୂର୍ବ ଯାହାକି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହୁଏ, ସେ ମହାଦେବଙ୍କର ବିବାହ ଏହା କିପରି ଭାବରେ ଅନୁଷ୍ଠିତ ହୁଏ ଶ୍ରୀକ୍ଷେତ୍ରରେ। ବିଶେଷ ଭାବରେ ଆମେ ଦେଖିଲେ ପ୍ରତ୍ୟେକ ଶୈବ ମନ୍ଦିର ଗୁଡ଼ିକ ଚଳଚଞ୍ଚଳ ହେଇଥାଏ ଓ ମହାଦେବଙ୍କର ଯେତେବେଳେ ଭୂତେଶ୍ୱର ଭୂତନାଥ ସେ ତାଙ୍କର ପାରିଷଦମାନଙ୍କୁ ଧରି ଯେପରି ଭାବରେ ଅଘୋରୀ ରୁହନ୍ତୁ, ତାଙ୍କର ସମସ୍ତ ଦେବତାମାନଙ୍କୁ ଧରି ତାଙ୍କର ପଟୁଆରରେ ଶିବ ବିବାହ ପାଇଁ ଆସିଥାନ୍ତି। ଆଉ ପାର୍ବତୀଙ୍କ ସହିତ ବିବାହ ହୁଏ, ମାତା ଜଗତଜନନୀଙ୍କ ସହିତ, ଯୋଗମାୟାଙ୍କ ସହିତ ବିବାହ ଉତ୍ସବକୁ ଯାହାକି ପୁରାଣ ଓ କିମ୍ବଦନ୍ତୀ ଅନୁସାରେ ଶିବ ବିବାହର ପ୍ରାଧାନ୍ୟତାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଆମେ ଅନେକ କୃଷ୍ଣଙ୍କର ବିବାହ କଥା ଦେଖିବା, ରୁକ୍ମିଣୀ ବିବାହ, ସେ ରୁକ୍ମିଣୀଙ୍କୁ ହରଣ କରି ଆଣିଥିଲେ। କିନ୍ତୁ ଶିବ ବିବାହ ଏକ ବିଧି ବିଧାନ ଅନୁସାରେ ଯାହା ପାଳନ କରାଯାଇଥାଏ। ଏହା ଆମ ଭାରତୀୟ ସଂସ୍କୃତିର ଏକ ମର୍ଯ୍ୟାଦା ପୂର୍ଣ୍ଣତାକୁ ଲକ୍ଷ୍ୟ କରାଯାଇଛି। ତେଣୁ ଶିବ ବିବାହ ନୀତି ଏକ ବିଶେଷ ନୀତି। ଶ୍ରୀକ୍ଷେତ୍ରରେ ମଧ୍ୟ ଏହା ଚଳଚଞ୍ଚଳ, ଶୈବ ପୀଠ ଗୁଡ଼ିକ ଚଳଚଞ୍ଚଳ ହେଇଥାଏ ଆଉ ଶିବ ବିବାହର ପୂର୍ଣ୍ଣତାକୁ ପାଳନ କରିବା ପାଇଁ।